କୁଚିଣ୍ଡା କଂଗ୍ରେସ ଭବନରେ ଗଭୀର ଶୋକରେ ପାଳିତ ହେଲା 140ତମ କଂଗ୍ରେସ ପ୍ରତିଷ୍ଠା ଦିବସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ କଂଗ୍ରେସ ଭବନ ସଭାଗୃହଠାରେ 140ତମ କଂଗ୍ରେସ ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ପୂର୍ବତନ କଂଗ୍ରେସର ନେତାମାନଙ୍କ ତୈଳଚିତ୍ରମାନଙ୍କରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ବିୟୋଗରେ ଏକ ଶୋକସଭା ସହିତ 2 ମିନିଟ୍ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ ଏବଂ ଗଭୀର ଶୋକର ସହିତ କୁଚିଣ୍ଡା କଂଗ୍ରେସ କମିଟିର କର୍ମୀମାନେ 140ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଉକ୍ତ ସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଭଳି ଶାନ୍ତଶିଷ୍ଟ ଏବଂ ସୁଶାସନ ଚିନ୍ତାଧାରା ସମସ୍ତଙ୍କ ମନରେ ରଖି ଆଗାମୀ ଦିନମାନଙ୍କରେ କୁଚିଣ୍ଡା କଂଗ୍ରେସ କମିଟିକୁ ସୁଦୃଢ଼ କରି କଂଗ୍ରେସ ଦଳକୁ ଆଗକୁ ଆଣିବା ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ଅଖିଲ ପ୍ରତାପ ସିଂ, ଟୁଲୁ ଶର୍ମା, କେଦାରନାଥ ବରିହା, ଶରତଚନ୍ଦ୍ର ଗୌନ୍ତିଆ, ଆରତୀ ନାୟକ, ଆଶିଷ ପ୍ରତାପ ସିଂ, ସତ୍ୟମ ଭୂଇଁଆ ତଥା କୁଚିଣ୍ଡାର ଜନସାଧାରଣ ଉପସ୍ଥିତ ରହିଥିଲେ।
ମୁଁ କେଦାରନାଥ ବରିହା, ଗତ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ନିର୍ବାଚନ ଲଢ଼ିଥିଲି ଏବଂ ଆଜି ହେଲା ଆମର କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ। କିନ୍ତୁ ଦୁଃଖର କଥା ଯେ ଆମର ଯେଉଁ ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ଘଟିଲା, ଯେନ୍ଥିର୍ଲାଗି 7 ଦିନ ଶୋକ ଘୋଷଣା କରାଯାଇଛେ। ସେଇଥିଲାଗି ଆମେ ନିରାଡ଼ମ୍ବର ସହିତ, ଆମର ଯେହେତୁ କର୍ମୀମାନେ ଅଫିସକୁ ଆସିଥିଲେ, ତେଣୁ ନିରାଡ଼ମ୍ବର ସହିତ ଆମର ପ୍ରତିଷ୍ଠା ଦିବସ ପାଳନ କରିକିରି ଆଜି ଆମେ ସମାପ୍ତ କରୁଛୁ।
ମୋର ନାଁ ହେଉଛି ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ, କଂଗ୍ରେସ ଲିଡର, କୁଚିଣ୍ଡା NAC। ଆଜିକାର ଯେଉଁ ଆମର ପ୍ରତିଷ୍ଠା ଦିବସ, 140ତମ ପ୍ରତିଷ୍ଠା ଦିବସରେ ଆମର କଂଗ୍ରେସ କର୍ମୀମାନଙ୍କର ଯେଉଁ ସମାବେଶ ହେଇଛି, ଆମେ କଂଗ୍ରେସ ପାର୍ଟିର ମୂଳଦୁଆ ଯେଉଁମାନେ କରିଥିଲେ ତାଙ୍କର ସବୁ ସ୍ମୃତିଚାରଣ କଲୁ। ଏବଂ ଆଜିକାର ଯେଉଁ ଅବସ୍ଥା ଭାରତବର୍ଷରେ ଆମ ଦେଖିବାକୁ ମିଳୁଛି, ଆମର କଂଗ୍ରେସ ପାର୍ଟି ତରଫରୁ ଆମେ ସମସ୍ତେ ମିଶି ଏ ଦୁର୍ଦ୍ଦଶାକୁ ଆମେ ଯେମିତି ମୁକୁଳାଇବୁ ଏବଂ ଆମର ପୂର୍ବପୁରୁଷମାନଙ୍କର ଯେଉଁ କୀର୍ତ୍ତି ଥିଲା ତାଙ୍କୁ ସ୍ମୃତିଚାରଣ କରିବୁ, ସେଥିପାଇଁ ଆମେ ସମାବେଶ ହେଇଥିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, 2-3 ଦିନ ପୂର୍ବରୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, the great economist, ଯେଉଁ ଆମର ଭାରତର ଇକୋନୋମିର ମୂଳଦୁଆ ପକାଇଥିଲେ, ତାଙ୍କୁ ସ୍ମୃତିଚାରଣ ଆମେ କାଲି କରିଛୁ। ଏବଂ ଏଇ ଯେଉଁ ଆମର ପ୍ରେଜେଣ୍ଟ ଇକୋନୋମିକ୍ କ୍ରାଇସିସ୍ ଚାଲିଛି, ସେ ବର୍ତ୍ତମାନ ଥିଲେ ବୋଧେ ବୁଦ୍ଧି ଏମାନଙ୍କୁ ଦେଇ ଆମର ଦେଶକୁ ଇକୋନୋମିରେ ପ୍ରୋଗ୍ରେସ୍ କରିଥାନ୍ତେ ଏବଂ ଇକୋନୋମି ଆମର ଧୀରେ ଧୀରେ ବଢ଼ିବାକୁ ଯାଇଥାନ୍ତା। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଆମର ମୁଦ୍ରାସ୍ଫୀତି କେତେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କାଲି 84 ଟଙ୍କା ଥିଲା, ଆଜି 85 ଟଙ୍କା କେତେ ପଇସା ହେଲାଣି। ସେଇ ଦୁର୍ଦିନକୁ ଆମେ ସମ୍ମୁଖରେ ରଖି ଆମେ ଦେଶକୁ ଭବିଷ୍ୟତରେ ଯେମିତି ମାନେ ବିଶ୍ୱର ଏକ ନମ୍ବର ଅର୍ଥନୀତି ହୋଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରିବୁ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛି, ମୋର କଂଗ୍ରେସ ବନ୍ଧୁମାନଙ୍କୁ ଏବଂ ଆମ ଦେଶର ସବୁ କଂଗ୍ରେସ କର୍ମୀମାନଙ୍କୁ, ଭବିଷ୍ୟତରେ ଯେଉଁ କଂଗ୍ରେସ ଆମର ମୂଳଦୁଆ ନିଶ୍ଚୟ ବଢ଼ି ବଢ଼ି ଯିବ ଏବଂ ନିଶ୍ଚୟ ଆମେ ଏ ଦେଶକୁ ରକ୍ଷା କରିବୁ ବୋଲି ମୋର ଆଶା। ମୁଁ ଧନ୍ୟବାଦ ଦେଇ ଆମର କର୍ମୀମାନଙ୍କୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ଭବିଷ୍ୟତରେ ଆମେ ସମସ୍ତେ ଚେଷ୍ଟିତ ହୋଇ ଏ ଆମର ସମାଜକୁ ଏବଂ ଦେଶକୁ ରକ୍ଷା କରିବାର ଚେଷ୍ଟା କରିବୁ। ଧନ୍ୟବାଦ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।